ବିରଜାଙ୍କ ସ୍ଵନକ୍ଷେତ୍ର ଦିବସ। ଆଜି ମା ବିରଜାଙ୍କ ସ୍ଵନକ୍ଷେତ୍ର ଦିବସ। ମାଘ ମାସ ପବିତ୍ର ତ୍ରିବେଣୀ ଅମାବାସ୍ୟାରେ ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ଆବିର୍ଭାବ ହୋଇଥିଲେ ମା ବିରଜା। ବର୍ଷକରେ ଥରେ ଆଜି ଦିନରେ ମାଙ୍କୁ ଗାୟତ୍ରୀ ବେଶ କରାଯାଇ ଗାୟତ୍ରୀ ମନ୍ତ୍ରରେ ପୂଜା କରାଯାଏ। ଏହା ସହ ମାଙ୍କ ମହାସ୍ନାନ ଓ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ। ମଧ୍ୟାହ୍ନରେ ଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟାରେ ଆହୁତି ପରେ ସନ୍ଧ୍ୟା ଆଳତି ହୋଇଥାଏ। ମାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ଆଜି ଦିନରେ ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁ ବିଶ୍ୱାସ ରଖିଥାନ୍ତି। ଆଜି ମନ୍ଦିର ଟ୍ରଷ୍ଟି ପକ୍ଷରୁ ମନ୍ଦିରକୁ ଫୁଲରେ ସୁସଜ୍ଜିତ କରାଯାଇଛି। ଜନସମାଗମକୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି।
ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ମଣ୍ଡଳ ଗଣକ ମଣ୍ଡଳୀୟ ପଣ୍ଡିତ ସଭା, ଯାଜପୁର। ଯେମିତି ଆମ ଗୋଟିଏ ପରିବାର ଭିତରେ ନୂତନ ସନ୍ତାନଟି ଜନ୍ମ ହେଲେ ତାର ଯେମିତି ଆମେ ଜନ୍ମୋତ୍ସବ ପ୍ରତିବର୍ଷ ପାଳନ କରିଥାଉ, ସେହିପରି ଆଜି ମଧ୍ୟ ମା ବିରଜାଙ୍କର ଜନ୍ମ ଉତ୍ସବ ପାଳନ ହେଉଛି। ଏହା ସ୍ଵନକ୍ଷେତ୍ର ଦିବସ ରୂପରେ ପରିଚିତ। ଏହି ସ୍ଵନକ୍ଷେତ୍ର ଦିବସ ମାଙ୍କର ଅତୀତର ଐତିହ୍ୟକୁ ଆମକୁ ସ୍ମରଣ କରାଇ ଦିଏ। ବ୍ରହ୍ମତନ୍ତ୍ରରେ ସ୍ପଷ୍ଟ ଭାବରେ ଲେଖା ଅଛି, ମାଘଦର୍ଶେ ସମୁଦ୍ଭୂତା ରବି କୋଟି ସମପ୍ରଭା ମାଧବର୍ଖେ ଚ ମଧ୍ୟାହ୍ନେ ବିରଜା ସା ସନାତନୀ ଗାୟତ୍ରୀ ମନ୍ତ୍ର ରାଜେନ ତସ୍ୟାଃ ପୂଜାಂ ସମାଚରେତ। ଅର୍ଥାତ୍ ମାଘ ମାସର ତ୍ରିବେଣୀ ଅମାବାସ୍ୟା ତିଥି ଶ୍ରବଣା ନକ୍ଷତ୍ରଯୁକ୍ତ ମକର ଚନ୍ଦ୍ରର ମଧ୍ୟାହ୍ନ ସମୟରେ ଦିଗ ବିଦିଗକୁ ନିଜର ତେଜରେ ଉଦ୍ଭାସିତ କରି ଜଗଜ୍ଜନନୀ ମା ବିରଜା ବ୍ରହ୍ମାଙ୍କର ଗାର୍ହପତ୍ୟ ଅଗ୍ନିକୁଣ୍ଡରୁ ଉଦ୍ଭାସିତ ହୋଇଥିଲେ ଆଜିର ଏହି ପବିତ୍ର ଦିବସରେ। ସେହି ସ୍ମୃତି ଆଜି ହିଁ ସ୍ଵନକ୍ଷେତ୍ର ଦିବସ ରୂପରେ ବିରଜା ମଣ୍ଡଳରେ ପରିପାଳିତ ହେଉଛି। ଏବଂ ଆନନ୍ଦ ଏବଂ ଗୌରବର ବିଷୟ ହେଉଛି, ଭାରତୀୟ ଶକ୍ତି ପରମ୍ପରାରେ ବିରଜା ହେଉଛନ୍ତି ଆଦିଶକ୍ତି, ମହାଶକ୍ତି ଏବଂ ପରାଶକ୍ତି। ଏବଂ ତାଙ୍କର ଜନ୍ମ ଦିବସ କେବଳ ଯାଜପୁରବାସୀଙ୍କ ପାଇଁ ନୁହେଁ କିମ୍ବା ଭାରତବାସୀଙ୍କ ପାଇଁ ନୁହେଁ, ସମଗ୍ର ସନାତନ ଧର୍ମର ଶକ୍ତି ସଂସ୍କୃତିକୁ ଭଲ ପାଉଥିବା ଲୋକମାନଙ୍କର ଏହା ହେଉଛି ଏକ ସ୍ମରଣୀୟ ଦିନ। ଆଜିର ଦିବସରେ ସେଇ କଲ୍ୟାଣମୟୀ ମା ବିରଜା ସମସ୍ତଙ୍କର ମଙ୍ଗଳ ବିଧାନ କରିବେ, ଏତିକି ଆମର ପ୍ରାର୍ଥନା।
ନମସ୍କାର, ମୋ ନାଁ ଶର୍ମିଷ୍ଠା ଦଳେଇ। ମୁଁ କଟକରୁ ଆସିଛି। ମୁଁ 11 ନମ୍ବର ୱାର୍ଡ଼ର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଅଛି ବିଜେଡ଼ିରେ। ମୁଁ ଆଜି ମୋ ଶାଶୁ ଶ୍ୱଶୁରଙ୍କର ବିସର୍ଜନ, ଅସ୍ଥି ବିସର୍ଜନ କରିବା ପାଇଁ ଆସିଥିଲି। ମୋର ଏତିକି ସୌଭାଗ୍ୟ ଯେ ଆଜି ମୁଁ ଜାଣିନଥିଲି, ପ୍ରଥମ ଥର ପାଇଁ ଯାଜପୁର ଆସିଛି ମୋ ଫ୍ୟାମିଲି ସହିତ, ମୋ ଦେଢ଼ଶୁର, ଯା, ମୋ ନଣନ୍ଦ ନଣଦେଇମାନଙ୍କ ସାଙ୍ଗରେ, ମୋ ହଜବେଣ୍ଡଙ୍କ ସାଙ୍ଗରେ ଆସିଛି, ଯେଉଁଥିପାଇଁ ମୋତେ ବହୁତ ସୌଭାଗ୍ୟ କି ଆଜି ମାଆଙ୍କ ଜନ୍ମଦିନ। ଆଉ ସେଥିପାଇଁ ମୁଁ ମାଆଙ୍କ ବିଷୟରେ ବହୁତ କିଛି ଶୁଣିଥିଲି, ବହୁତ କିଛି ଇଏ କରିଥିଲି, ବଟ୍ ତାଙ୍କ ପାଖରେ ଏଇ ଜାଗାକୁ ଆସିଲା ବେଳକୁ ମୋ ମାନେ ସୌଭାଗ୍ୟ କି ମୁଁ ଆଜି ଏତେ ଖୁସି ହେଇଗଲି, ତାଙ୍କ ଦର୍ଶନ ମୁଁ ପାଇଗଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ବି ଜାଣିନଥିଲି ଆଜି ମାଆଙ୍କ ଜନ୍ମଦିନ। ହଠାତ୍ ମାନେ ସେଇଟା ମୋ ସୌଭାଗ୍ୟ କି ଶାଶୁ ଶ୍ୱଶୁରଙ୍କ ବିସର୍ଜନ କରିବା ପରେ ମୁଁ ଯେତେବେଳେ ଏଠି ଦେଲି, ଜାଣିଲି କି ମାଆଙ୍କର ଆଜି ଜନ୍ମଦିନ। ସେଇଟା ମୋ ବହୁତ ସୌଭାଗ୍ୟ।
ଚନ୍ଦ୍ର ପାଣି, ମା ବିରଜାଙ୍କ ପୂଜକ। ମା ବିରଜାଙ୍କର ଆଜି ସ୍ଵନକ୍ଷେତ୍ର ଜନ୍ମଦିନ। ମାଘ ମାସରେ ଅମାବାସ୍ୟା ତିଥି ମକର ଚନ୍ଦ୍ରରେ ମା ବିରଜାଙ୍କର ସ୍ଵନକ୍ଷେତ୍ର ଜନ୍ମଦିନ ପାଳନ କରାଯାଏ ଓ ଆଦିମ କାଳରୁ ବ୍ରହ୍ମାଙ୍କର ସ୍ଥାପିତ ମା ବିରଜା ଅଦ୍ୟାବଧି ପର୍ଯ୍ୟନ୍ତ ରୀତିନୀତିରେ ପୂଜା ଅର୍ଚ୍ଚନା ଚାଲିଛି। ରାତି 4ରୁ ମାଙ୍କର ସ୍ନାନ କରାଯାଇ ନିତ୍ୟ ନୈମିତିକ ପୂଜା ସରିଲା 8ଟା ବେଳେ। 8ଟା ପରଠାରୁ ମା ବିରଜାଙ୍କର ମହାସ୍ନାନ କରାଯାଇ ସାବିତ୍ରୀ ଭେଷରେ ସୁସଜ୍ଜିତ ମାଙ୍କୁ ଭେଷ କରାଯାଇଛି। ଭକ୍ତମାନଙ୍କୁ ଦର୍ଶନ ଆଜି ସାବିତ୍ରୀ ଭେଷରେ ଦିଅନ୍ତି। ଶାସ୍ତ୍ର ଅନୁଯାୟୀ ମା ବିରଜାଙ୍କର ତ୍ରିବେଣୀ ଅମାବାସ୍ୟା ବୋଲି କୁହାଯାଏ। ଆଜି ବଡ଼ ନୀତି ଯଜ୍ଞ 12ଟା ପରଠାରୁ ଯଜ୍ଞ ଆରମ୍ଭ ହେବ, ସନ୍ଧ୍ୟାରେ ଯଜ୍ଞ ସରିବ। ମାଙ୍କର ବଡ଼ ନୀତି ଆଜି କରାଯାଇ ଭକ୍ତମାନଙ୍କୁ ସୁଚାରୁ ରୂପେ ଦର୍ଶନ ଦେବା ପାଇଁ ବାରିକେଡ଼, ମନ୍ଦିର ତରଫରୁ ବାରିକେଡ଼ କରାଯାଇଛି। ମାଙ୍କୁ ଭକ୍ତମାନେ ଦର୍ଶନ କରି ତାଙ୍କର ଯାହା ମନର ଅଭିଳାଷ ଅଛି ମାଙ୍କୁ ମାଗିକି ଅଭିଳାଷ ମାଗନ୍ତି। ଆଜି ଗୋଟେ ଦିନ ମା ହାତ ଟେକି ଦିଅନ୍ତି, କାହିଁକିନା ଯେହେତୁ ଆଜି ମା ସାବିତ୍ରୀ ଭେଷରେ ସୁସଜ୍ଜିତ ହୋଇଥାନ୍ତି। ଗୋଟିଏ ଦିନ ବର୍ଷରେ ସାବିତ୍ରୀ ଭେଷରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ମା ବିରଜା। ଜୟ ମା ବିରଜା।
ଯାଜପୁରରୁ ଦମୟନ୍ତୀ ରାଉଳଙ୍କ ରିପୋର୍ଟ, The news today,